ଅବ୍ୟବସ୍ଥିତ ସ୍ଥିତିରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲର ନେଫ୍ରୋଲୋଜି ବିଭାଗ। ଏଠାରେ ରୋଗୀଙ୍କ ପାଇଁ ମୁଖ୍ୟ ସମସ୍ୟା ପାଲଟିଛି ଡାୟାଲିସିସ୍ ମେସିନ୍ର ଅଭାବ। ପୁଣି ସ୍ଥାୟୀ ଡାକ୍ତର ଏବଂ ଟେକ୍ନିସିଆନଙ୍କ ଅଭାବ ଏକ ପ୍ରକାର ବିଭାଗକୁ ଅଚଳ କରିଦେଇଥିବା ଅଭିଯୋଗ ହୋଇଛି। ଦୀର୍ଘ 10 ବର୍ଷ ହେଲା ଏହି ବିଭାଗରେ ସ୍ଥାୟୀ ଡାକ୍ତର ନଥିବାରୁ ଅସ୍ଥାୟୀ ତଥା ଅବସରପ୍ରାପ୍ତ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା ବନ୍ଦୋବସ୍ତ କରାଯାଉଛି। ସେହିପରି ଜଣଙ୍କୁ ଡାୟାଲିସିସ୍ ପାଇଁ 3 ଘଣ୍ଟା ଲାଗୁଥିବା ବେଳେ ଦୁଇଟି ମେସିନ୍ରେ ଦୁଇ ଜଣ ରୋଗୀଙ୍କୁ ହିଁ ଡାୟାଲିସିସ୍ ଦିଆଯାଇପାରୁଛି। ଦୈନିକ ପ୍ରାୟ 8ରୁ 10 ଜଣ ରୋଗୀଙ୍କ ଡାୟାଲିସିସ୍ ଆବଶ୍ୟକତା ରହୁଥିବା ବେଳେ ଦୁଇଟି ମେସିନ୍ରେ କାମ କରିବା କଷ୍ଟକର ହୋଇପଡୁଥିବା ନିଜେ ଦାୟିତ୍ୱରେ ଥିବା ଡାକ୍ତର ସ୍ୱୀକାର କରିଛନ୍ତି।
ଆମର ଡାୟାଲିସିସ୍ ହେଉଛି, କିନ୍ତୁ ଆଉ କିଛିଟା ମେସିନ୍ ପାଇଲେ, ଆଉ କିଛି ଷ୍ଟାଫ୍ ଅଧିକା ହେଲେ ଅଧିକାଂଶ ଲୋକ ନମ୍ବର ବହୁତ ବହୁତ ବେଶୀ ବଢ଼ିଯିବ। ପ୍ରତିଦିନ ଡିମାଣ୍ଡ ହେଉଛି। ସେଥିପାଇଁ ଆମେ ସରକାରକୁ ଲେଖିକି ଅନୁରୋଧ କରୁଛୁ ଯେ ନମ୍ବର ଅଫ୍ ମେସିନ୍ ଟିକେ ବେଶୀ ଦେବେ।
ଡାକ୍ତର ଅଭାବ ସଙ୍ଗେ ସଙ୍ଗେ ଆଉ ଯାହା ଆନୁଷଙ୍ଗିକ ଚିକିତ୍ସା ପାଇଁ ଯେଉଁ ଟେକ୍ନିସିଆନ୍ ରହିବା କଥା, ସେ ଟେକ୍ନିସିଆନ୍ର ମଧ୍ୟ ଅଭାବ ରହିଛି। ତା ସଙ୍ଗେ ସଙ୍ଗେ ଏବେ ଯେଉଁ ମାନେ ଆମର ଆଇଆର୍ଇ ପାଖରେ ଯେଉଁ ବହୁତ ଲୋକ, ଆଇଆର୍ଇ ଚତୁର୍ଦିଗରେ ଯେଉଁ ଗାଁ ଗୁଡ଼ାକ ଅଛି, ସେଠି ଯେଉଁ କିଡ଼ନୀ ରୋଗର ବ୍ୟାପକ ପଡ଼ୁଛି। ବାହାରୁ ଯେତିକି ରୋଗୀ ଆସୁଛନ୍ତି, ଆମ ଗଞ୍ଜାମ ଜିଲ୍ଲା ପାର୍ଟିକୁଲାରଲି ଆଇଆର୍ଇ ପାଖରୁ ବହୁତ ରୋଗୀ ଆସୁଛନ୍ତି। ସେମାନେ ମଧ୍ୟ ସଫର ହେଇକରି ବାହାର ପ୍ରାଇଭେଟ୍ କ୍ଲିନିକ୍ରେ ସେମାନେ ଟ୍ରିଟମେଣ୍ଟ ହେଉଛି, ପ୍ରାଇଭେଟ୍ କ୍ଲିନିକ୍ରେ ଡାୟାଲିସିସ୍ ହେଉଛି।
ଡାୟାଲିସିସ୍ ଷ୍ଟାଫ୍ ତ ନାହାନ୍ତି, ଆଉ ଅସୁବିଧା କ'ଣ ହେବ? ଜଣେ ମ୍ୟାଡ଼ାମ୍ ଆଜ୍ଞା ସବୁ କାମ କରୁଛନ୍ତି ଏଇଠି। ଟେକ୍ନିସିଆନ୍ ନାହାନ୍ତି, କିଛି ନାହିଁ, ଆଉ ସବୁ ପ୍ରକାର ଅସୁବିଧା। ଆଉ ମେସିନ୍ ଦୁଇଟା ମେସିନ୍ ଅଛି, ଦୁଇଟା ମେସିନ୍ ଲୋକ ବହୁତ। ଯେଉଁ ତାରିଖ ଦେଇଥିବେ ସେ ତାରିଖରେ ଆସିଲେ ଆସିକି ଷ୍ଟାଫ୍ ନଥିବେ, ମେସିନ୍ ନଥିବେ ହେଲେ ହେବ କ'ଣ? ଆଉ ଥରେ ଏକ୍ସଟେନସନ୍ ହେଉଛି ଡେଟ୍ ଆଉ।
ବିଗତ କିଛି ବର୍ଷ ହେଲା ଗଞ୍ଜାମ ସମେତ ଦକ୍ଷିଣ ଓଡ଼ିଶାରେ ବଢ଼ି ଚାଲିଛି କିଡନୀ ରୋଗ। ଏକମାତ୍ର ରେଫରାଲ ମେଡିକାଲ ଭାବେ ବ୍ରହ୍ମପୁର ଏମ୍କେସିଜିକୁ ଆସୁଛନ୍ତି ଶତାଧିକ ରୋଗୀ। ତେବେ ମେସିନ୍ ଅଭାବ ଯୋଗୁଁ ରୋଗୀ ବାହାରକୁ ଯାଇ ଖର୍ଚ୍ଚାନ୍ତ ହେଉଥିବା ବେଳେ ଏନେଇ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇବା ସହିତ ମେଡିକାଲ ଅଧୀକ୍ଷକଙ୍କଠାରେ ବି ଦାବି କରିଥିଲେ। ଅନ୍ୟପଟେ ଅତି ଶୀଘ୍ର ତିନୋଟି ନୂଆ ଡାୟାଲିସିସ୍ ମେସିନ୍ ଆସିବ ବୋଲି କହିଛନ୍ତି ମେଡିକାଲ ଅଧୀକ୍ଷକ।
ଡାୟାଲିସିସ୍ ପାଇଁ ବା ଆମର ତ ସୁପର ସ୍ପେଶାଲିଟିର ଚାଲିଛି। Human resources, government has taken it seriously ଆଉ ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ କରିବା ପାଇଁ ଚଲେଇଛନ୍ତି। ଚଲେଇଲା ପରେ, ପୋଷ୍ଟିଂ ହେଲା ପରେ ସେଇଟା ନର୍ମାଲାଇଜ୍ ଫଙ୍କସନ୍ କରିବ। ରିଟାୟାର୍ଡ କଣ୍ଟ୍ରାକ୍ଚୁଆଲରେ ଚାଲିଛି ଡିପାର୍ଟମେଣ୍ଟ। ଆମେ କିଛି ସହଯୋଗ ପାଇଁ ବୋଲି ମେଡ଼ିସିନରୁ ସିନିୟର ରେସିଡେଣ୍ଟ ଆଉ ପିଜି ଷ୍ଟୁଡେଣ୍ଟ ଦେଇ କାର୍ଯ୍ୟ ଆମେ ଚଲେଇଛୁ। ଡାୟାଲିସିସ୍ ୟୁନିଟ୍ ପାଇଁ ଲେଖା ହେଇଛି, ସେଟା ବି ଆସିବ, ଅଣ୍ଡର ପ୍ରୋସେସ୍। ପ୍ରାୟ ତିନିଟା ଆସିବାର ଅଛି ବୋଲି ମୁଁ ଦେଖୁଥିଲି କାଗଜପତ୍ର, ତିନିଟା ଆସିବାର।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଏବଂ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।